Friends, good morning. ଏକ ଫ୍ରେଶ୍ ସକାଳରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଆ ପୁଅ। ତେବେ ଦେଖନ୍ତୁ ଆଜିର ଏଇ ଜାଗା। ମୁଁ ସକାଳୁ ଉଠି ଧାନ କ୍ଷେତରେ ବୁଲୁଛି। ଗୋଟେ ସୁନ୍ଦର ଗାଁରେ ଅଛି। ତ ଗାଁର ସୁନ୍ଦର ସୌନ୍ଦର୍ଯ୍ୟ ମାନେ ଆପଣ କହିଲେ କିଛି ତା'ର ମାନେ କଥାରେ କହିହେବନି। ଆପଣ ନିଜେ ଆସିକି ଫିଲ୍ କରିପାରିବେ ଯଦି ଗାଁକୁ ଆସିବେ। ଦେଖନ୍ତୁ, ସବୁଜ ଭରା କ୍ଷେତ, ସୁନ୍ଦର କ୍ଷେତ। ବର୍ତ୍ତମାନ ଖରା ଟିକେ ପଡ଼ିଲାଣି। ସକାଳ ସମୟ ଅଛି, 6:30, କିନ୍ତୁ ଖରା ଅଛି। ଭ୍ୟୁଜ୍ ଆପଣ ଦେଖିପାରୁଥିବେ, ଚାରିପଟେ ନିମ୍ବ ଗଛ ଆଉ ସୁନ୍ଦର ଗାଁର ପରିବେଶ। ତେବେ ଚାଲନ୍ତୁ, ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ ହେଉଛି ସକାଳୁ ଏକ ଗାଁରୁ। ଚାଲନ୍ତୁ, ଆଜି ଦିନ ସାରା କ'ଣ ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାହେଲେ ଆପଣଙ୍କର ସୁନ୍ଦର ସୁନ୍ଦର ଜିନିଷ ଦେଖିପାରିବେ। ତେବେ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବର୍ତ୍ତମାନ ଟିକେ ବୁଲାବୁଲି କରି ପଳେଇ ଆସିଛି ମୋ ରୁମ୍କୁ। ଏଇ ରୁମ୍ଟା ଏଇ ଜାଗାରେ ମୋର ନିଆହେଇଛି ଆଉ ୟାର ଭ୍ୟୁଜ୍ଟା ଦେଖାଉଛି ଆପଣଙ୍କୁ। ଆଗରେ ଦେଖିବେ କ୍ଷେତ, ଏଠି ଆମର ଗାଡ଼ି ଗୁଡ଼ିକ ଥୁଆ ହେଇଛି। ଏଠି ଗୋଟେ ପାର୍କ ବନା ହେଇଛି। ଆଉ ମୁଁ ବାହାର ପଟେ ଆପଣ ଦୃଶ୍ୟ ଦେଖିବି, ଇଏ ପୁରା ହୋଟେଲ ଭଳିଆ ବନା ହେଇଛି ଆପଣ ଆମର ନିଜର। ଆଉ ଚାଲନ୍ତୁ, ରୁମ୍ ଗୁଡ଼ାକ ଦେଖାଉଛି ଆମର କିପରି ବନା ହେଇଛି। ଏଇଠି ବେଡ଼୍ ପଡ଼ିଛି। ଆଉ ପଛପଟର ଭ୍ୟୁଜ୍ ଦେଖାଉଛି ଆପଣଙ୍କୁ ସାଙ୍ଗମାନେ, ଦେଖନ୍ତୁ, ପୁରା ଧାନ କ୍ଷେତ। ପୁରା ଯେତେ ପର୍ଯ୍ୟନ୍ତ ଦେଖିବେ ଧାନ କ୍ଷେତ। ଏଇଭଳିଆ ନଜାରା, ଏଇଭଳିଆ ଦୃଶ୍ୟ, ଏଇଭଳିଆ ଜାଗାରେ ପହଞ୍ଚିଲେ ଆପଣଙ୍କୁ ବହୁତ ଖୁସି ଲାଗେ, ମୋତେ ତ ଲାଗେ। ସେଥିପାଇଁ ମୁଁ ଏଇସବୁ ଜାଗାକୁ ଆସେ, କାରଣ ମୋତେ ନେଚର୍ ବହୁତ ପସନ୍ଦ, ସମସ୍ତଙ୍କୁ ପସନ୍ଦ। ତେବେ ନେଚର୍କୁ ଆସିଲେ କ'ଣ ଆପଣଙ୍କର ମାଇଣ୍ଡ ଫ୍ରେଶ୍ ହୁଏ, ଆପଣଙ୍କର ସବୁ ଟେନସନ୍ ରିଲାକ୍ସ ଆଉ ଫ୍ରେଶ୍ ଏୟାର ଆପଣ ପାଆନ୍ତି, ଅକ୍ସିଜେନ୍ ପାଆନ୍ତି। ସେଥିପାଇଁ ଆପଣଙ୍କର ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯାଏ। ସେଥିପାଇଁ ଚାଲନ୍ତୁ ଟିକେ ଦାନ୍ତ ଘଷିବା, ଗାଧେଇବା, ତାପରେ ଯାଇକି କ'ଣ ଟିଫିନ୍ ହେଇଛି ଆଜି ସେଇଟା ବି ଆପଣଙ୍କୁ ମୁଁ ଦେଖେଇବି। ତେବେ ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଦେଖିଥିବେ ବର୍ତ୍ତମାନ ଚକୁଳି, ଆଳୁ ମଟର ତରକାରୀ, ଉପମା ଟିକେ ହେଇଛି, ଖାଇବା। ତେବେ ଚାଲନ୍ତୁ ଆଗକୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଖାଇବା ପ୍ରିପାରେସନ୍ ହେଉଛି, ସବୁ ଚାଲିଛି। ବର୍ତ୍ତମାନ ବ୍ରେକଫାଷ୍ଟ ସରିଗଲା। ଆଉ ବ୍ରେକଫାଷ୍ଟ ସରିଲା ପରେ ବର୍ତ୍ତମାନ ଚାଲନ୍ତୁ ଟିକେ ବୁଲାବୁଲି କରିବା। ଆଜି ଦଶହରାଟି ଦେଖନ୍ତୁ କି ସୁନ୍ଦର ପ୍ଲେସ୍। ଓକେ, ତ ଦେଖିପାରୁଥିବେ ଏଠି ଆମର ଗାଡ଼ି ସବୁ ଥୁଆ ହେଇଛି ଲାଇନ୍ ହେଇକି। ଆଉ ଇଏ ହେଲା ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ। ଆଉ ଇଏ ହେଲା ଆପଣଙ୍କର ଭ୍ୟୁଜ୍। ଘର ସବୁ ତିଆରି ହେଇଛି ରହିବା ପାଇଁ, ପାର୍କ ବି କରାହେଇଛି, ବହୁତ ସୁନ୍ଦର ବ୍ୟବସ୍ଥା। ତେବେ ଚାଲନ୍ତୁ, ମୁଁ ଆପଣଙ୍କର ଭ୍ୟୁଜ୍ ଦେଖାଉଛି, ୟା ଦେହରେ ଆପଣଙ୍କର କ'ଣ କ'ଣ ସବୁ ଅଛି, କେମିତି କରାହେଇଛି ଏଇ ସୁନ୍ଦର ଜାଗାଟିକୁ, ଯେଉଁଟାକି ଆମେ ଦଶହରାରେ ଆସିକି ଉପଭୋଗ କରୁଛେ, ୟାକୁ ଆନନ୍ଦ ନେଉଛେ। ଉପଭୋଗ କରିବାନି, ଆନନ୍ଦ। ମାଆଙ୍କର ଆଶୀର୍ବାଦ, ବାବାଙ୍କ ଆଶୀର୍ବାଦ ଯୋଗୁଁ ଆଜି ଆମେ ଏଇ ଜାଗାରେ ପହଞ୍ଚିଛେ। ତେବେ ଚାଲନ୍ତୁ, ଆମର ବହୁତ ସାରା ଗାଡ଼ି ଆସିଛି। ଆଉ ଦେଖିପାରୁଥିବେ ୟାର ପାଚେରୀ, ସବୁଆଡ଼େ ଗେଟ୍ ବନା ହେଇଛି। ମେନ୍ ଗେଟ୍ ଆପଣଙ୍କୁ ମୁଁ ଦେଖାଉଛି, ଡିଜେ ଲାଗିଛି, ରାସ୍ତା ସୁନ୍ଦର ଭାବେ କରାହେଇଛି। ପ୍ଲେସ୍ଟି ଦେଖନ୍ତୁ, ଦୋକାନ ବି ବନା ହେଇଛି ଆପଣଙ୍କର ଏଠି ଦୋକାନ। ଏଠି ଲାଇଟିଂ ବ୍ୟବସ୍ଥା କରାହେଇଛି। ରାତିରେ ବି ୟାର ଲାଇଟିଂ ଦେଖେଇବି ଆପଣଙ୍କର, ପୁରା ଲାଇଟିଂ କରାଯାଇଛି। ଆଉ ଏଠି ଗୋଟେ ବ୍ୟାଙ୍କ ବି ଅଛି ଆମର କରାହେଇଛି, SBI, ଯାହାର ପଇସା ପତ୍ର ଦରକାର, ATM ବି କରାହେଇଛି। ଆପଣଙ୍କର ଭ୍ୟୁଜ୍ଟା ଦେଖନ୍ତୁ। ଆଉ ପଛପଟେ ପୁରା ଟୋଟାଲ୍ ଭ୍ୟୁଜ୍ ଦେଖାଉଛି ଆପଣଙ୍କୁ। ଆଉ ଇଏ ହେଲା ବାବାଙ୍କ ମନ୍ଦିର। ପୁରା ମନ୍ଦିରର ଭ୍ୟୁଜ୍ ଆପଣଙ୍କୁ ଦେଖାଉଛି, ସୁନ୍ଦର ଭାବେ କରାଯାଇଛି। ଦେଖୁଥିବେ ବାବାଙ୍କର ମନ୍ଦିର। ତେବେ ଏଠି ଆପଣଙ୍କର ପ୍ରସାଦ ସେବନ କଲା ପରେ ବି ଏଠି ପାଣି ଟ୍ୟାପ୍ କରାହେଇଛି ଧୋଇବା ପାଇଁ, ଦେଖନ୍ତୁ। ଆଉ ଏଠି ATM କରାହେଇଛି ଆପଣଙ୍କର। ଆଉ ଏଠି ବାବାଙ୍କ ପାଇଁ ପ୍ରସାଦ, ଫୁଲ, ଭୋଗ ସବୁ ଯାଉଛି, ଦେଖନ୍ତୁ। ଏଠି ଗୋଟେ ସୁନ୍ଦର ମାର୍କେଟଟେ ବନା ହେଇଛି, ଦେଖିପାରୁଥିବେ। ସବୁଆଡ଼େ ମିଳୁଛି ଆପଣଙ୍କ ଭୋଗ, ଫୁଲ। ମାର୍କେଟ ବି ଅଛି, ଆପଣ ଏଠି ଆସି ସବୁ ଜିନିଷ ଖାଇପାରିବେ, ସବୁ ଜିନିଷ ମିଳୁଛି। ଆଉ ଦେଖିପାରୁଥିବେ, ସନ୍ଧ୍ୟା ସମୟରେ ଏହାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଦୋକାନ ବଜାର ସବୁ ହେଇଛି। ଆଉ ଏଠି ଏକ ସୁନ୍ଦର ପରିବେଶ ଗଢ଼ି ଉଠିଛି। ଆଉ ୟାକୁ ବହୁତ ସୁନ୍ଦର ଲୋକ ଜଣେ ବନେଇଛନ୍ତି। ଆଉ ସବୁ ପ୍ରକାର ସୁବିଧା ଅଛି। ତେବେ ଚାଲନ୍ତୁ, ବର୍ତ୍ତମାନ ବ୍ରେକଫାଷ୍ଟ ହେଇଗଲା। ଆଉ ଭ୍ୟୁଜଟା ଏଇଠି ପୁରା ଧାନ ଚାଷ ହେଇଛି, ବିଲ ଚାରିପଟେ। ତେବେ ଚାଲନ୍ତୁ, ବ୍ରେକଫାଷ୍ଟ ତ ସରିଛି ଆମର, ବର୍ତ୍ତମାନ ଯିବା, ଟିକେ ରେଷ୍ଟ ନେବା, ବୁଲିବା, ଏନ୍ଜୟ କରିବା। ଭ୍ୟୁଜ୍ ଦେଖାଉଛି ଆପଣଙ୍କୁ। ତେବେ ଚାଲନ୍ତୁ ଯିବା, କ'ଣ ହେଉଛି ଦିନସାରା ସବୁ ଆପଣମାନଙ୍କ ସହିତ ସେୟାର ହେବ। ଏଇ ଯେଉଁ ଜାଗାଟି ଦେଖୁଥିବେ ସାଙ୍ଗମାନେ, ଇଏ ହେଲା ସାଇଙ୍କ ଯେଉଁ ଧ୍ୱନି। ଏଠି ଅଗ୍ନି ସଦାବେଳେ ଜଳି ରହୁଛି ଏଇ ଜାଗା ଭିତରେ। ତେବେ
ମନ୍ଦିର ବଡ଼ ଡିସ୍ ବାହାର
ଇଏ ପୁରା ବହୁତ ମାନେ ଏଇଠି ଧ୍ୱନିଟା ସଦାବେଳେ ଜଳି ରହୁଥିବ, ନିଆଁଟା ଆପଣଙ୍କର ଏଠି ସଦାବେଳେ ଜଳିକି ରୁହେ। ଆଉ ଏଠି ଦେଖିପାରୁଥିବେ, ସଦା ସବୁରେ ଆପଣଙ୍କର ସବୁ ବାଣୀ ଲେଖା ହେଇଛି। ୟାକୁ ପଜ୍ କରିକି ପଢ଼ିବେ, ସେ ସାଇବାବାଙ୍କର ଏକାଦଶୀ ବାଣୀ। ଆଉ ମନ୍ଦିରଟି ଦେଖିପାରୁଥିବେ, ମନ୍ଦିରଟି ସୁନ୍ଦର ଭାବେ କରାଯାଇଛି। ଭ୍ୟୁଜ୍ ଦେଖିପାରୁଥିବେ ଆପଣମାନେ। ଆଉ ଏଠି ଗୋଟେ ଚକ୍ର କରାଯାଇଛି, ଦେଖନ୍ତୁ, ଗୋଟେ ଚକ୍ର ବନାହେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି। ପୁଣି କାଲି ମୁଁ ରାତିରେ ଆସିକି ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି, ଭିଡ଼ିଓକୁ ଏଣ୍ଡ କରିନଥିଲି। ତ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତେବେ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।